ରଷିଆରେ ଭାରତୀୟ ଛାତ୍ରଙ୍କୁ ଛୁରାମାଡ଼। ମେଡିକାଲ କଲେଜ ହଷ୍ଟେଲରେ ପଶି ଛୁରାମାଡ଼ ହୋଇଛି। ଆକ୍ରମଣରେ 4 ଜଣ ଭାରତୀୟ ଛାତ୍ର ଆହତ ହୋଇଛନ୍ତି। ସମସ୍ତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ମାମଲାରେ ଜଣେ 15 ବର୍ଷୀୟ ଆକ୍ରମଣକାରୀଙ୍କୁ ଗିରଫ କରିଛି ରୁଷର ପୋଲିସ। ଗତକାଲି ରଷିଆରେ ଉଫାସ୍ଥିତ ଷ୍ଟେଟ୍ ମେଡିକାଲ ବିଶ୍ୱବିଦ୍ୟାଳୟର ଏକ ହଷ୍ଟେଲରେ ଏଭଳି କିଛି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ 15 ବର୍ଷର କିଶୋର ହାତରେ ଛୁରୀ ଧରି ବିଦେଶୀ ଛାତ୍ରମାନଙ୍କୁ ହଷ୍ଟେଲରେ ପଶି ଆକ୍ରମଣ କରିଛି। ହିଂସାକାଣ୍ଡରେ 4 ଜଣ ଭାରତୀୟ ଛାତ୍ର ଆହତ ହୋଇଥିବା ମସ୍କୋରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆକ୍ରମଣକାରୀଙ୍କୁ ଗିରଫ କରିବା ସମୟରେ 2 ଜଣ ପୋଲିସ ଅଧିକାରୀଙ୍କୁ ମଧ୍ୟ ଛୁରାମାଡ଼ କରିଛି ଆକ୍ରମଣ। ତେବେ ଭାରତୀୟ ଛାତ୍ର ଏବଂ ପୋଲିସକୁ ମିଶାଇ ପ୍ରାୟ 6ରୁ 8 ଜଣ ଆହତ ହୋଇଛନ୍ତି। କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଭାରତୀୟ ଦୂତାବାସ ପକ୍ଷରୁ ରୁଷିଆ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ଅଛନ୍ତି। ତେବେ କାଜାନରୁ ଦୂତାବାସର ଅଧିକାରୀମାନେ ଛାତ୍ରମାନଙ୍କୁ ସାହାଯ୍ୟ କରିବା ପାଇଁ ଉଫା ଅଭିମୁଖେ ବାହାରିଛନ୍ତି। ସେପଟେ ରଷିଆରେ ତଦନ୍ତକାରୀ ସଂସ୍ଥା ଏହାର ଯାଞ୍ଚ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତ ଅନୁସାରେ ଏହା କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ନୁହେଁ, ବରଂ ଜଣେ ଯୁବକ ଦ୍ୱାରା କରାଯାଇଥିବା ଆକ୍ରମଣ ବୋଲି ଜଣାପଡ଼ିଛି। ରୁଷିଆ ଭାରତୀୟ ଡାକ୍ତରୀ ଛାତ୍ରଙ୍କ ପାଇଁ ଏକ ପ୍ରମୁଖ ସ୍ଥାନ ହୋଇଥିବା ବେଳେ ଏହି ଘଟଣା ସେଠାରେ ରହୁଥିବା ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପରିବାର ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସ୍ଥିତି ଉପରେ ନଜର ରଖିଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଏତେ ବଡ଼ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ରଷିଆରେ, ଭାରତୀୟ ଛାତ୍ରଙ୍କୁ ଛୁରାମାଡ଼ କରାଯାଇଛି, ଯେତେବେଳେ ଅନେକ ଭାରତୀୟ ଛାତ୍ର ରଷିଆରେ ରହି ପାଠ ପଢ଼ନ୍ତି, କିନ୍ତୁ ଏଭଳି ସ୍ଥିତି ଯେତେବେଳେ ଉତ୍ପନ୍ନ ହେଉଛି, ଇଏ ଭାରତୀୟଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ।
ରଷିଆର ବିଭିନ୍ନ ସହରରେ ସେମାନେ ଯାଇକିରି ପାଠ ପଢୁଛନ୍ତି, ମେଡିକାଲ ଶିକ୍ଷା ଲାଭ କରୁଛନ୍ତି। ନିଶ୍ଚିତ ଭାବରେ ଭାରତର ବିଦେଶ ମନ୍ତ୍ରାଳୟ ଏ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି। ଲେକିନ ଶିବାନୀ, ଆପଣ ଦେଖନ୍ତୁ, ଜଣେ 15 ବର୍ଷର କିଶୋର ସିଏ ଗୋଟିଏ ଛୁରୀ ଧରି ଆହତ କରୁଛନ୍ତି। ଇଫା ସହରରେ ଯୋଉ ଘଟଣା ହେଇଛି, ଯୋଉଥିରେ କି 4 ଜଣ ଭାରତୀୟ ଆହତ ହେଇଛନ୍ତି ଏବଂ 2 ଜଣ ପୋଲିସ ଇନ୍ସପେକ୍ଟର, ପୋଲିସ ଅଫିସର ଯୋଉମାନେ କି ଏମାନଙ୍କୁ ଛଡେଇବାକୁ ବା ରକ୍ଷା କରିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଛୁରା ମାରିଛି ଏବଂ ନିଜକୁ ମଧ୍ୟ ସେ ଛୁରାରେ ଆଘାତ କରିଛି। ତ ସିଏ ଡ୍ରଗ୍ସ ଖାଇଥିଲା ବା ତାର ମାନସିକ ପୋଲିସ ଇନଭେଷ୍ଟିଗେସନ କରୁଛି, କିନ୍ତୁ ଏଟା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଆପଣ ଜାଣୁଥିବେ ଯୋଉଭଳି ଭାବରେ ହଜାର ହଜାର ଭାରତୀୟ ଛାତ୍ର ସେମାନେ ରଷିଆରେ ଯାଇକିରି ମେଡିକାଲ ଶିକ୍ଷା ଲାଭ କରିଥାନ୍ତି। ଓଡ଼ିଶାରୁ ମଧ୍ୟ ଅନେକ ଛାତ୍ର, ଶହ ଶହ ଛାତ୍ର ରଷିଆରେ ପାଠ ପଢୁଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଏଭଳି ଘଟଣା ଘଟୁଛି, ଏଭଳି ଘଟଣା ଘଟିବା ଫଳରେ ଯେତେବେଳେ ପୋଲିସ ଅଫିସର ଯେଉଁମାନେ ଉଦ୍ଧାର କରିବାକୁ ଯାଉଛନ୍ତି ସେମାନଙ୍କୁ ସେ ଆହତ କରୁଛି, 15 ବର୍ଷର ଜଣେ କିଶୋର, ଏବଂ ନିଜକୁ ଆହତ କରୁଛି, ପ୍ଲସ 4 ଜଣ ଭାରତୀୟ ଛାତ୍ରଙ୍କୁ ଆହତ କରିଛି। ଏଟା ଭାରତୀୟ ବିଦେଶ ମନ୍ତ୍ରାଳୟ ନିଶ୍ଚିତ ଭାବରେ ସଂଜ୍ଞାନ ନେଇଛି। ୟୁନିଭର୍ସିଟିର ହଷ୍ଟେଲ ଭିତରେ ପାଣି ଟାଙ୍କି ପାଖରେ ବା ପାଣି ଯୋଉଠି ଥାଏ ସେଇ ଜାଗାରେ ଯଦି ଏଭଳି ଆଟାକ ହବ, କାହିଁକି ଆଟାକ ହେଲା, ଏଟା କଣ ସେ ପୂର୍ବରୁ କାହା ସାଙ୍ଗରେ ଶତ୍ରୁତା ଥିଲା ବା ହଠାତ୍ ତାର ମାନସିକ ସନ୍ତୁଳନ ବିଗିଡ଼ିଲା ପରେ ତା ହାତକୁ ମାରଣାସ୍ତ୍ର ଆସିଲା କୋଉଠୁ, ସେ ଛୁରୀଟି ଆସିଲା କୋଉଠୁ, ସେ କଣ ଆଗରୁ ଆରମ୍ଭ ଇଚ୍ଛା କରି ସରି ଭାବିକିରି ରଖିଥିଲା ଯେ ମୁଁ ଆଜି ଆଟାକ କରିବି? ଯଦି ଜଣେ ଆଉ ଜଣକୁ ଆଟାକ କରିବାକୁ ଚାହିଁବ,
ଯେମିତି ସୂଚନା ଦେଉଛନ୍ତି, ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ନିହାତି ଭାବରେ କୋଉଠି ନା କୋଉଠି ଅତି ଚିନ୍ତାଜନକ ବିଷୟ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।